ମୁଁ ଆଦିତ୍ୟ ରଞ୍ଜନ। ଆଜି ଆମେ ଆସି ପହଞ୍ଚିଛୁ ସତ୍ୟଭାମାପୁର, ଯାହା ମଧୁବାବୁଙ୍କର ବାସଭବନ। ଏହି ବାସଭବନକୁ ଆପଣମାନେ ଆସନ୍ତୁ, ଏହି ବାସଭବନକୁ ଦେଖନ୍ତୁ ଏବଂ ମନୋରଞ୍ଜନ କରନ୍ତୁ। ଦେଖନ୍ତୁ, ଏଠି ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଜନ୍ମପୀଠ, ଯାହା ସତ୍ୟଭାମାପୁର, କଟକ ଜିଲ୍ଲା ଅନ୍ତର୍ଗତ ସତ୍ୟଭାମାପୁରରେ ଉତ୍କଳ ଗୌରବ ମଧୁସୂଦନ ଜନ୍ମଗ୍ରହଣ କରି। ଆସନ୍ତୁ, ତାଙ୍କର ବାସଭବନ ଏବଂ ଜନ୍ମପୀଠ ଆସନ୍ତୁ ଦେଖିବା। ଏବେ ତାଙ୍କର ଗୃହକୁ ପୁନରୁଦ୍ଧାର କରାଯାଇଛି, ତଥାପି ତାଙ୍କର ସ୍ମୃତିରେ ଏକ ଚାଳ ଘରକୁ ରଖାଯାଇଛି। ଇଏ ହେଉଛି ଅତିଥି ଗୃହ। ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଅତିଥି ଗୃହ। ଅତିଥିମାନଙ୍କର ଚର୍ଚ୍ଚା ପାଇଁ ଏହି ଅତିଥି ଗୃହ ସ୍ଥାପନ କରାଯାଇଛି। ଇଏ ହେଉଛି କସ୍ତୁରବା ଗାନ୍ଧୀ ଶିଶୁ ଯତ୍ନ ଅନୁଷ୍ଠାନ। ଯାହା ରାଜ୍ୟସଭା ସଂସଦ ପାଣ୍ଠି ଅନୁଦାନରେ ନିର୍ମିତ ଗୃହ ବା ପ୍ରାର୍ଥନା ଗୃହ। ଆପଣମାନେ ଦେଖୁଥିବେ, ଇଏ ହେଉଛି ମଧୁସୂଦନ ଦାସଙ୍କର ଜନ୍ମପୀଠ, ଯାହା ସତ୍ୟଭାମାପୁରରେ ଅବସ୍ଥିତ। ଆପଣମାନେ ମଧ୍ୟ ଏହି ସ୍ଥାନକୁ ଆସନ୍ତୁ ଏବଂ ମନୋରଞ୍ଜନ କରନ୍ତୁ। ଉତ୍କଳର ଗୌରବ, ଉତ୍କଳର ମାନ ମର୍ଯ୍ୟାଦା ଯିଏ ଟେକ ରଖିଛନ୍ତି, ସେ କି ଆମର ଅତି ପ୍ରିୟ ମଧୁସୂଦନ ଦାସ। ତାଙ୍କର ଜନ୍ମପୀଠକୁ ଥରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ ଏବଂ ମନୋରଞ୍ଜନ କରନ୍ତୁ। ଆପଣମାନେ ଦେଖିପାରୁଥିବେ, ତାଙ୍କ ଉଦ୍ଦେଶ୍ୟରେ ନିର୍ମିତ କରାଯାଇଛି ଏହି ସୁନ୍ଦର ବାଟିକା, ଯାହା ଅତ୍ୟନ୍ତ ମନୋରଞ୍ଜନ ପ୍ରିୟ। ଭାବରେ ଇତିହାସର ଯେମିତି ପୁନରୁଦ୍ଧାର ହେଲା ପରି ସେହିପରି ରଖାଯାଇଛି ଚାଳଘରକୁ।
ଆମ ସମସ୍ତଙ୍କ ପ୍ରିୟ ଉତ୍କଳ ଗୌରବ ମଧୁସୂଦନ ଦାସ, ଯାହାଙ୍କୁ ଆମେ ପିଲାଦିନରୁ ମଧୁବାବୁ ନାମରେ ଜାଣିଛନ୍ତି। କଟକ ଜିଲ୍ଲାର ସତ୍ୟଭାମାପୁରଠାରେ ତାଙ୍କର ଜନ୍ମ। ତୁଳସୀ ଯେପରି ଦୁଇ ପତ୍ରରୁ ବାସେ, ତାଙ୍କର ମହାନତା ସେପରି ପିଲାଦିନରୁ ପ୍ରସ୍ଫୁଟିତ ହୋଇଥିଲା। ଦୁଃଖୀଟିଏ ଦେଖିଲେ ତାଙ୍କର ଆତ୍ମା କାନ୍ଦୁଥିଲା। ସେ କଟକରେ ଉତ୍କଳ ଟ୍ୟାନେରୀ ନାମକ ଏକ ଜୋତା କାରଖାନା କରିଥିଲେ। ଜୋତାରେ ଟିକେ ଖରାପ ବାହାରିଲେ ସେ ଗଦା ଗଦା ଚମଡ଼ା ଜୋତା ପୋଡ଼ି ଦେଉଥିଲେ। ସେଥିପାଇଁ ତାଙ୍କୁ ଅନେକ କ୍ଷତିର ସାମ୍ନା କରିବାକୁ ପଡ଼ୁଥିଲା। ଓଡ଼ିଆ ଜାତି ପାଇଁ ତାଙ୍କର ଭୂମିକା ଯେତେ କହିଲେ ବି କମ୍ ପଡ଼ିଯିବ। ଆଜି ମଧ୍ୟ ଓଡ଼ିଶାର ଲୋକମାନେ ତାଙ୍କୁ ଝୁରୁଛନ୍ତି।
ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଢିଙ୍କି କୁଟା ପ୍ରାକ୍ଟିସ୍ ଚାଲିଛି। କୁଟିବା ସ୍ଥାନରେ କିଛି ନାହିଁ, କିନ୍ତୁ ପ୍ରାକ୍ଟିସ୍ ଚାଲିଛି ଜୋରେ। ଦେଖନ୍ତୁ, ଶାଶୁଘରୁ ଯିବେ, ତା ପୂର୍ବରୁ ଆସିଛନ୍ତି ଏନ୍ତୁଡ଼ିଶାଳକୁ ଢିଙ୍କି କୁଟିବାକୁ। ପ୍ରାକ୍ଟିସ୍ କରିବାକୁ ଆସିଛନ୍ତି କ୍ୟାମେରା ପର୍ସନ ତପସ୍ୱିନୀ ମିଶ୍ର। ଦେଖୁଛନ୍ତି, ସେ ଫୁଲକୁ ଝୁଲେଇ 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 ଆଣୁଛନ୍ତି।